ଶେଷରେ ଗିରଫ ହେଲେ ବିବାଦୀୟ ଗଡମ୍ୟାନ ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ। ଆଗ୍ରାରୁ ବାବାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆନ ମ୍ୟାନେଜମେଣ୍ଟ ରିସର୍ଚ୍ଚର ନିର୍ଦ୍ଦେଶକ ଥିବା ବାବା କିଛି ଦିନ ଧରି ଫେରାର ଥିଲେ। ଯୌନ ନିର୍ଯାତନା ନେଇ ତାଙ୍କ ନାଁରେ 70ରୁ ଅଧିକ ଛାତ୍ରୀ ଗୁରୁତର ଅଭିଯୋଗ ଆଣିବା ପରଠାରୁ ସେ ଫେରାର ଥିଲେ। ଆଗ୍ରାର ଏକ ହୋଟେଲରୁ ବାବାଙ୍କୁ ରାତି 3:30 ସମୟରେ ଗିରଫ କରିଥିଲା ପୋଲିସ। ସେପଟେ ଆଶ୍ରମକୁ ପୋଲିସ କିଛି ଭିଆଇପି କାର୍ଡ ଜବତ କରିଛି। ଜାତିସଂଘର ସ୍ଥାୟୀ ଆମ୍ବାସଡର ଓ ବ୍ରିକ୍ସର ସ୍ପେଶାଲ ଏନଭୟ ଲେଖାଥିବା ଦୁଇଟି କାର୍ଡ ଜବତ କରିଛି ପୋଲିସ। ଛାତ୍ରୀମାନଙ୍କ ନିକଟକୁ ଅଶ୍ଳୀଳ ମେସେଜ ପଠାଇବା ସହ ସେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ବାବାଙ୍କ ମୂଳ ନାମ ଥିଲା ପାର୍ଥ ସାରଥୀ ଓ ତାଙ୍କ ଘର ଓଡ଼ିଶାରେ। ତାଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ଲୁକଆଉଟ୍ ନୋଟିସ୍ ଜାରି ହୋଇଥିଲା। ଗତ ଶୁକ୍ରବାର ବାବାଙ୍କ ଆଗୁଆ ଜାମିନକୁ ଖାରଜ କରିଥିଲେ ଦିଲ୍ଲୀର ଏକ କୋର୍ଟ। ଅର୍ଥ ହେରଫେର ଅଭିଯୋଗରେ ତାଙ୍କ ବିରୋଧରେ ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ ପକ୍ଷରୁ ଏଫଆଇଆର୍ ବି ରୁଜୁ ହୋଇଥିଲା। ସେ ଟ୍ରଷ୍ଟ ନାଁରେ ଥିବା 55 ଲକ୍ଷ ଟଙ୍କାକୁ ଉଠାଇଥିବା ବେଳେ ଅନ୍ୟ ଏକ ନାଁରେ ସେ ଜାଲ ପାସପୋର୍ଟ ତିଆରି କରିଥିବା ଜଣାଯାଇଛି। ଗତ 2024 ଡିସେମ୍ବରରେ ଶ୍ରୀ ଶ୍ରୀଙ୍ଗେରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାସମସ୍ଥାନମ ଦକ୍ଷିଣାନାଥ ଶ୍ରୀ ଶାରଦା ପୀଠମର ପାଣ୍ଠି ଓ ସମ୍ପତ୍ତି ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। 2010ରେ ସେ ଜାଲ ପ୍ରତିଷ୍ଠାନ ତିଆରି କରିଥିଲେ। ମୂଳ ପ୍ରତିଷ୍ଠାନର ନାମ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚ ହୋଇଥିବା ବେଳେ ସେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚ ଫାଉଣ୍ଡେସନ ଟ୍ରଷ୍ଟ ନାଁରେ ଜାଲ ପ୍ରତିଷ୍ଠାନ ଖୋଲିଥିଲେ। ଏହି ଟ୍ରଷ୍ଟ ନାଁରେ ସେ ମୂଳ ପ୍ରତିଷ୍ଠାନ ପାଣ୍ଠିରୁ ପ୍ରାୟ 20 କୋଟି ଟଙ୍କା ହଡ଼ପ କରିଥିଲେ।
बजे आए थे। हमारे एक लेडीज स्टाफ है, वो नाइट दिन डे में रहता है। उन्होंने उसका एंट्री कराया था प्रॉपर तरीके से। तो समथिंग बाबा से उस टाइम दौरान तो कोई मिलने नहीं आया। चार रात को 3, 3:30 बजे के टाइम पर दो पुलिसकर्मी आए थे, जिन्होंने हमको दिल्ली क्राइम ब्रांच से बताया, सब इंस्पेक्टर अपने आप को। उनके बाद वो पुलिस वाले उनको 10 मिनट तक रूम में बातचीत की, उसके बाद रूम में से ले गए।
आपको मिलने भी आया था?
मिलने इस टाइम कोई भी नहीं आया।
क्या डॉक्यूमेंट दिए थे, क्या नाम बताया था?
डॉक्यूमेंट में बाबा ने बताया था, पार्थ सारथी नाम बताया था ना, स्वामी पार्थ सारथी।
3 दिन से हमारी टीम बनी हुई थी। हमने अलग अलग स्टेटों में दिल्ली के अलावा हरियाणा, राजस्थान, यूपी, उत्तराखंड, वेस्ट बंगाल तक की हमने टीमें रवाना करी थी। ये जो आरोपी है पार्था सारथी उर्फ चैतन्यानंद सरस्वत की तलाश में। इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी। इससे अभी तीन फोन मिले हैं, एक आईपैड मिला है, उन सब की अभी जांच की जाएगी और कुछ विजिटिंग कार्ड मिले हैं, जो कि ये फेक विजिटिंग कार्ड इसने बना रखे थे यूएन और ब्रिक्स के, अपने आप को भारत सरकार के अधिकारी दिखाते हुए।
ପ୍ରଶ୍ନ ଉଠୁଛି, ସପ୍ତାହକର ଲୁଚକାଳି ପରେ କିପରି ଧରା ହେଲେ ବାବା ଚୈତନ୍ୟାନନ୍ଦ? ଆଗ୍ରା ହୋଟେଲର ଠିକଣା କିପରି ପାଇଲା ପୋଲିସ? ଏହି 7 ଦିନ ବାବା ବାରମ୍ବାର କରୁଥିଲେ ହୋଟେଲ ପରିବର୍ତ୍ତନ। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଭିତରେ ସେ ଲୁଚିବାକୁ ଚେଷ୍ଟା କରିଥିଲେ। ଗିରଫଦାରୀ ଏଡ଼ାଇବା ଲାଗି ବାବା 15 ଥର ଲୋକେସନ ପରିବର୍ତ୍ତନ କରିଥିଲେ। ବାବାଙ୍କୁ ସୁରକ୍ଷା ଦେବା ଲାଗି ଅନୁଗାମୀମାନେ ଅନେକ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲେ।